ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଟଙ୍କା ଆପଣମାନେ ସମସ୍ତେ ଜାଣିଥିବେ କି ଆସନ୍ତାକାଲି ଆପଣମାନେ ପାଇବେ। ତ ଯେଉଁ ଆସନ୍ତାକାଲି ଆପଣମାନେ ସୁଭଦ୍ରା ଟଙ୍କା ପାଇବେ, ତ କେଉଁ ମହିଳା ମାଆମାନେ ପାଇବେ ଏବଂ ଆପଣମାନଙ୍କର ଡ଼କମେଣ୍ଟ କ'ଣ, ସବୁ ଡ଼କମେଣ୍ଟ ଠିକ୍ ଥିଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ପବ୍ଲିଶ ହୋଇସାରିଛି, ଆପଣମାନେ ବି ବର୍ତ୍ତମାନ ଦେଖିପାରିବେ। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଯେଉଁ ନୋଟିସ୍ଟି ଜାରି ହେଇଛି, ମୁଁ ଏତିକି ଗ୍ୟାରେଣ୍ଟି ଦେବି କି ଅଲ୍ ଓଭର୍ ଓଡ଼ିଶାରେ ଆପଣମାନଙ୍କୁ ଏମିତି ନୋଟିସ୍ ବର୍ତ୍ତମାନ, ମାନେ ଏମିତି ଉପଯୋଗୀ ନୋଟିସ୍ ବର୍ତ୍ତମାନ କେହି ବି ଜାରି କରିନଥିବେ। ସମସ୍ତେ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଭିଡ଼ିଓ ତିଆରି କରିଦେଉଛନ୍ତି ଏବଂ ଆପଣମାନେ ବି ସେଠି ଯାଇକି ଦେଖୁଛନ୍ତି। ତ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଜାରି ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଆସନ୍ତାକାଲି ଆପଣମାନେ ତୃତୀୟ କିସ୍ତିର 5000 ଟଙ୍କା ପାଇବେ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଆମେ ଜାଣିବା ଯେଉଁ ସୁଭଦ୍ରା ଅଧୀନରେ ଯେଉଁ ଲାଭ ପାଇବା ପାଇଁ ଯେଉଁ ଆମର ଆବଶ୍ୟକତା ଗୁଡ଼ିକ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଜାରି କରିଛନ୍ତି, ସେ ନୋଟିସ୍ ଗୁଡ଼ିକ ଆମେ ଦେଖିବା ବର୍ତ୍ତମାନ ଆଉ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି ନା। ସେ କହିଛି ପ୍ରଥମ ପଏଣ୍ଟ ହିସାବରେ, ଯେଉଁ ମହିଳା ଯୋଗ୍ୟ ଅଟନ୍ତି, ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ତ କେଉଁ ସର୍ତ୍ତାବଳୀ ଗୁଡ଼ିକୁ ଆପଣମାନଙ୍କୁ ସୁନିଶ୍ଚିତ କରିବାକୁ ପଡ଼ିବ ଦେଖନ୍ତୁ। ତ ପ୍ରଥମ ପଏଣ୍ଟ ହିସାବରେ ସେ କ'ଣ କହୁଛି, ମୁଁ ଟିକେ କଲର୍ ଚେଞ୍ଜ କରିଦିଏ। ତ ପ୍ରଥମ ପଏଣ୍ଟ ହିସାବରେ ଦେଖନ୍ତୁ, ସେ କ'ଣ କହୁଛି ନା, ସେମାନଙ୍କ ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର ରହିବା ଆବଶ୍ୟକ। ହେଲା, ଖାଲି ଆପଣମାନେ ଏତିକି ନାହିଁ, ଆହୁରି ବି ମଧ୍ୟ ନୋଟିସ୍ ଅଛି। ଆପଣମାନେ ଗଭର୍ଣ୍ଣମେଣ୍ଟ ଯେଉଁ ନୋଟିସ୍ ଜାରି କରିଛି, ଆପଣମାନେ ବର୍ତ୍ତମାନ ଜାଣିପାରିବେ। ସେ ପ୍ରଥମେ କହୁଛି, ଆପଣମାନଙ୍କର ନିଜ ନାମରେ ଆଧାର କାର୍ଡ଼ ଏବଂ ଆଧାର ନମ୍ବର ରହିବା ଆବଶ୍ୟକ। ହେଲା, ତାପରେ ସେକେଣ୍ଡରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସେ କ'ଣ କହୁଛି ନା, ସେକେଣ୍ଡରେ ସେ କହୁଛି କି ଦେଖନ୍ତୁ ଏ ଜାଗାରେ, ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କ ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହ ଲିଙ୍କ କରିଥିବେ। ହେଲା, ଏ ଜିନିଷ ଯେଉଁ ନୋଟିସ୍ ଆପଣମାନେ ସବୁ ଦେଖୁଛନ୍ତି, ଇଏ ହେଉଛି ଆସନ୍ତା କାଲି ପାଇଁ। ଯେଉଁମାନେ ଟଙ୍କା ପାଇବେ କାଲି, ଏସବୁ ଜିନିଷ ଯଦି ବି ଠିକ୍ ନଥିବ, ତାହେଲେ ଆପଣମାନେ କାଲି ଆଉ ଭୁଲି ଯାଆନ୍ତୁ 5000 ଟଙ୍କା ପାଇବା ପାଇଁ। ହେଲା, ତ ଦେଖନ୍ତୁ, ପ୍ରଥମେ ସେ କହୁଛି କି ସେମାନଙ୍କ ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର ରହିବା ଆବଶ୍ୟକ। ତାପରେ ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ମଧ୍ୟ ଲିଙ୍କ କରିଥିବେ। ଆଉ ତୃତୀୟ ପଏଣ୍ଟ ଦେଖନ୍ତୁ ଏ ଜାଗାରେ, ସେମାନଙ୍କର ଏକକ ଆଧାର, ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। ହେଲା, ଏଇ ତିନୋଟି ପଏଣ୍ଟ। ଇଏ ଥିଲା ପ୍ରଥମ ପଏଣ୍ଟ। ସେମାନଙ୍କର କ'ଣ ନା ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହାର ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। ତାପରେ ଖ ପଏଣ୍ଟରେ ଆପଣମାନେ ଦେଖନ୍ତୁ, ଏଇସବୁ ଜିନିଷ ଯଦି ଆପଣମାନଙ୍କର ନାହିଁ, ବର୍ତ୍ତମାନ ବି ସମୟ ଅଛି, କମେଣ୍ଟ କରନ୍ତୁ ଆଉ ଯାଇକି ସଙ୍ଗେ ସଙ୍ଗେ ସଲ୍ଭ କରନ୍ତୁ। ହେଲା, ଖ ପଏଣ୍ଟରେ ଆପଣମାନେ ଦେଖନ୍ତୁ କି ସେ କହୁଛି ଖ ପଏଣ୍ଟ, ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନକୁ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ ମଧ୍ୟ କରିବାକୁ ପଡ଼ିବ। ହେଲା, ସଫା ସଫା ମଧ୍ୟ ଏ ଜିନିଷ ଲେଖାଯାଇଛି। ତାପରେ ଗ ପଏଣ୍ଟରେ ଦେଖନ୍ତୁ, ଯଦି ହିତାଧିକାରୀଙ୍କର ଏକକ ଆଧାର ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଆକାଉଣ୍ଟକୁ ଧାରକ ସକ୍ଷମ କରିବା, ଆଉ ଗରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ କରିବା ଏବଂ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ମଧ୍ୟ ପ୍ରଦାନ କରାଯିବ। ହେଲା, ଇଏ ଥିଲା କ, ଖ, ଗ। ହେଲା, ତିନୋଟି ପଏଣ୍ଟ ଆପଣମାନେ ଦେଖିଲେ। ମୁଁ ଆଶା କରେ କି ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବର୍ତ୍ତମାନ ବୁଝୁଥିବେ। ଏଇ ଗ ପଏଣ୍ଟ ଆପଣମାନେ ମନ ଭଲ ଭାବରେ ଦେଖନ୍ତୁ କି ଆପଣମାନେ ହାଲକାରେ ଜିନିଷ ନିଅନ୍ତୁନି, କାହିଁକିନା ଆସନ୍ତାକାଲି ଆପଣମାନେ ଯୋଗ୍ୟ ଥିବେ, ତାପରେ ବି ଆପଣମାନେ ଟଙ୍କା ପାଇବେନି। ହେଲା, ଏ ଜିନିଷ ଆପଣମାନଙ୍କୁ କେହି ବି ପ୍ରୋଭାଇଡ଼ କରିବେନି ଅଲ୍ ଓଭର୍ ଓଡ଼ିଶାରେ, ମୁଁ ଏତିକି ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ। ତ ଏଇ ଗ ପଏଣ୍ଟରେ ଦେଖନ୍ତୁ, ଯଦି ହିତାଧିକାରୀଙ୍କର, ସେ କହୁଛି, ଏକକ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ହେଲା, ଯଦି ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାକୁ କ'ଣ କରିବାକୁ ପଡ଼ିବ ନା ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବ। ହେଲା, ତାପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବ, ବ୍ୟାଙ୍କ ଆକାଉଣ୍ଟ ଡିବିଟି ସକ୍ଷମ କରିବ ଏବଂ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। ତାପରେ ଘ ପଏଣ୍ଟରେ ଆପଣମାନେ ଦେଖନ୍ତୁ କି ସେ କ'ଣ କହୁଛି ନା, ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଘ ପଏଣ୍ଟରେ ସେ କହୁଛି କ'ଣ ନା 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। ହେଲା, ତ ଏତିକି ଥିଲା ତା'ର ନୋଟିସ୍। ଆପଣମାନେ ଯଦି ଏଇ ଡକୁମେଣ୍ଟ ସବୁ ବର୍ତ୍ତମାନ ବି ସମୟ ଅଛି, ଯଦି ଠିକ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଠିକ୍ କରିଦିଅନ୍ତୁ। କାଲି ଆପଣମାନଙ୍କ ଆକାଉଣ୍ଟକୁ କେତେବେଳେ ଟଙ୍କା ଆସିବ, କେଉଁ ସମୟରେ ଟଙ୍କା ଆସିବ ଏବଂ କେଉଁମାନଙ୍କ ବ୍ୟାଙ୍କକୁ ସର୍ବପ୍ରଥମେ ଟଙ୍କା ଆସିବ, ମାନେ ଆମେ ଅଲରେଡ଼ି ମୁଁ ଏ ଜିନିଷ ଜାଣି ସାରିଲିଣି, କାହିଁକିନା ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଆକାଉଣ୍ଟକୁ କେଉଁ ବ୍ୟାଙ୍କ ଗୁଡ଼ିକୁ ପ୍ରଥମେ ଟଙ୍କା ଆସିଥିଲା, କେଉଁ ବ୍ୟାଙ୍କକୁ ସେ ମାନେ ସର୍ବଶେଷରେ ଟଙ୍କା ଆସିଥିଲା, ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ମୁଁ ଜାଣିସାରିଲିଣି। ଆଉ ଆପଣମାନଙ୍କୁ ୟାର ପୂର୍ବ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ସେ ଜିନିଷ ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରୋଭାଇଡ଼ କରିବି, କେଉଁମାନଙ୍କର ଆକାଉଣ୍ଟକୁ ପ୍ରଥମେ ଟଙ୍କା ଆସିବ ଆଉ କେଉଁ ସମୟରେ କାଲି ବି ମଧ୍ୟ ଟଙ୍କା ଆସିବ, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବର୍ତ୍ତମାନ ବି ସମୟ ଅଛି, ସୁଭଦ୍ରା ବିଷୟରେ ଯେକୌଣସି ଜିନିଷ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।